ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆପଣମାନେ କୁଶଳରେ ଅଛନ୍ତି କ'ଣ? ଆମେମାନେ ପୁଣି ଥରେ ଆର ମାସର ଗୋଟିଏ ନୂତନ ମାସରେ ପ୍ରବେଶ କରିବାକୁ ଯାଉନାହୁଁ। ଆମ୍ଭେମାନେ ଆସନ୍ତାକାଲି ନୂତନ ମାସରେ ପଦାର୍ପଣ କରିବା ପାଇଁ ଯାଉଅଛୁ। ଆମ୍ଭେମାନେ ଟିକେ ଚିନ୍ତା କରିବା ଦରକାର, ପରମେଶ୍ୱର କେତେ ଅନୁଗ୍ରହ ଆମ୍ଭମାନଙ୍କ ଜୀବନରେ ପ୍ରଦାନ କରିଛନ୍ତି। ସେ ଆମ୍ଭମାନଙ୍କୁ ଆପଣା ହସ୍ତ ଦ୍ୱାରା ଚାଳିତ କରିଅଛନ୍ତି। ଅନେକ ଥର ସେ ଆଶୀର୍ବାଦ, ସଲାହା, ପରାମର୍ଶ ଆମ୍ଭମାନଙ୍କ ଜୀବନ ପାଇଁ ପ୍ରଦାନ କରିଛନ୍ତି। ପରମେଶ୍ୱର ଆଜି ଦିନ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସମ୍ଭାଳିଅଛନ୍ତି। ସମସ୍ତ ଆପଦରୁ, ବିପଦରୁ, ସଙ୍କଟରୁ ସେ ଆମ୍ଭମାନଙ୍କୁ ସମ୍ଭାଳିଛନ୍ତି। ପୁଣି ବିଜୟ ଜୀବନରେ ପ୍ରବେଶ କରାଇବାର ଅନେକ ଅନୁଭୂତି ଦେଇଅଛନ୍ତି। ଏଣୁ ପରମେଶ୍ୱର ଆଜି ମଧ୍ୟ ଆମ୍ଭମାନଙ୍କୁ ପ୍ରତିଜ୍ଞା ଦ୍ୱାରା କଥା ହେବା ପାଇଁ ଯାଉଅଛନ୍ତି। ଆସନ୍ତୁ ଆମେମାନେ ପଢ଼ିବା। ଯୋହନ ତହିଁର 16 ଅଧ୍ୟାୟର 24 ପଦରେ ଲେଖା ଅଛି, ମାଗ ପୁଣି ତୁମମାନଙ୍କ ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ। ଆପଣ ଏବେ ମଧ୍ୟ ଜୀବନରେ ଅନେକ ଅଭାବ, ଅନେକ କଷ୍ଟ ଦେଇ ଆପଣମାନେ ଜୀବନରେ, ପରିବାର ମଧ୍ୟରେ ନିଜର ଜୀବନକୁ ସଂଘର୍ଷ କରି ଗତି କରୁଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ ପରାମର୍ଶ, ସଲାହା ଦେବାର ଆମେମାନେ ଦେଖୁଛୁ। ଯଦି ଆମେମାନେ ମାଗିବା, ପ୍ରଭୁ ଯୀଶୁଙ୍କ ନାମରେ ମାଗିବା, ତେବେ ଆମମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହେବ, ଏଥିପାଇଁ ସେ ଆମମାନଙ୍କ ରବକୁ କର୍ଣ୍ଣପାତ କରିବେ, ପୁଣି ନିଶ୍ଚୟ ପ୍ରଦାନ କରିବେ। ଏଣୁ ଆମେମାନେ ମାଗିବା ଜାଣିବା ଦରକାର, କ'ଣ ମାଗିବା, କେତେବେଳେ ମାଗିବା, କି ରୂପେ ମାଗିବା ଆବଶ୍ୟକ ଅଟେ। ପରମେଶ୍ୱର ଯେଉଁମାନେ ତାଙ୍କ ଚରଣକୁ ଯାଆନ୍ତି, ପୁଣି ମାଗନ୍ତି, ସେମାନଙ୍କୁ ସେ ନିଶ୍ଚୟ ଦିଅନ୍ତି। ଯେଉଁ ବିଷୟରେ ଆପଣମାନଙ୍କର ଅଭାବ ରହିଅଛି, ସେହି ବିଷୟରେ ଆଜି ହିଁ ଆପଣ ଈଶ୍ୱରଙ୍କ ଠାରୁ ଆଶ୍ଚର୍ଯ୍ୟ ବିଷୟ ଦେଖିବେ। ଯଦି ଆପଣମାନେ ବିଶ୍ୱାସ ସହକାରେ ଈଶ୍ୱରଙ୍କ ନିକଟବର୍ତ୍ତୀ ତାଙ୍କଠାରେ ପ୍ରାର୍ଥନା, ଖେଦକ୍ରନ୍ଦନ କରିବେ, ପୁଣି ବିଶ୍ୱାସରେ ଧୈର୍ଯ୍ୟ ସହକାରେ ଯଦି ତାହାଙ୍କର ଅପେକ୍ଷା କରିବେ, ତାହାଙ୍କ ନିକଟକୁ ଆସିବା ଲୋକମାନେ କେବେ ମଧ୍ୟ ନିରୁତ୍ସାହିତ ହୋଇନାହାନ୍ତି କିମ୍ବା ଲଜ୍ଜିତ ହୋଇନାହାନ୍ତି। ଏହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ। ସେ ଆମ୍ଭମାନଙ୍କୁ ବହୁତ ଆଶୀର୍ବାଦରେ ପରିଣତ କରିବା ନିମନ୍ତେ ଆମ୍ଭମାନଙ୍କର ପାପ ସବୁ ବହନ କରିଛନ୍ତି, ଆମ୍ଭମାନଙ୍କର ରୋଗ ସବୁ ବହନ କରିଛନ୍ତି, ପୁଣି ଆମ୍ଭମାନଙ୍କ ଅଭିଶାପ ସକଳ ସେ କ୍ରୁଶରେ ବହନ କରିଅଛନ୍ତି। ସେହି ପିତା ପରମେଶ୍ୱର ଏହା କରାଇବା ଦ୍ୱାରା ଆପଣାର ପ୍ରେମକୁ ଆମ୍ଭମାନଙ୍କ ପ୍ରତି ସୁପ୍ରମାଣ ସେ କରିଅଛନ୍ତି। ଏହା ଆମେ ଯଦି ବିଶ୍ୱାସ କରିବା, ଜୀବନରେ ବହୁତ ଆଶୀର୍ବାଦ ନିତାନ୍ତ ଦେଖିବା। ପ୍ରିୟ ପିତା, ଯେଉଁମାନେ ବର୍ତ୍ତମାନ ପ୍ରଭୁ ତୁମ ହସ୍ତରେ ଆପଣା ଜୀବନ, ପରିବାରକୁ ସମର୍ପଣ କରି ତୁମ ବାକ୍ୟ ଅନୁସାରେ, ପ୍ରତିଜ୍ଞା ଅନୁସାରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତୁମ୍ଭେ ଦୟାକର। ସେମାନଙ୍କ ସମସ୍ତ ଆବଶ୍ୟକତା ତୁମ୍ଭେ ଆପଣା ଦୟା ଗୁଣରେ ଯୋଗାଅ। ପ୍ରଭୁ, ତୁମ ହସ୍ତରେ ସମସ୍ତଙ୍କୁ ସମର୍ପଣ କରୁଛି। ତୁମର ଦୃଷ୍ଟି ସେମାନଙ୍କ ପ୍ରତି ରଖି ଆଶୀର୍ବାଦ କର। ତୁମେ ଶୁଣିଲ ପ୍ରାର୍ଥନା, ଧନ୍ୟବାଦ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।